ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖିପାରୁଥିବେ, ପୁରା ଏକଦମ 4ଟା କେତେ ହେଇଥିଲା, ମୁଁ ବାହାରି ପଡ଼ିଛି। ଆଉ କୁଆଡ଼େ ଯାଉଛି? ଆଜି ଆକ୍ଚୁଆଲି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସର ଶେଷ ଦିନଟାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ଭାବରେ ପାଳିଥାଉ। ଆଉ ଆଜି ନା ଡଙ୍ଗା ଭସା ହୁଏ, ଜାଣିଥିବେ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଡଙ୍ଗା ଭସିବା ପାଇଁ। ଟାଇମ୍ ହେଇଯାଇଛି 4ଟା 40। ତ ଯାଉଛୁ, ସେଠି ଯାଇକି ଦେଖାହେବା।
ତ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ଡଙ୍ଗା ଭସା ହେବ। ତ ମୁଁ ଯାଉଛି ଡଙ୍ଗା ଭସାଇବା ପାଇଁ। ଆଉ କଦଳୀ ଇଏରେ ମୁଁ ଡଙ୍ଗା ବନେଇଛି। ଆଉ ଏଠି ନଦୀ ପାଖରେ ପହଞ୍ଚି ଗଲେଣି। ଚାଲନ୍ତୁ ଏବେ ଡଙ୍ଗା ଭସେଇବା। ଆଉ କ'ଣ କହିକିନା ମୁଁ ଡଙ୍ଗା ଭସେଇବି? ଆଜି ଅଛି ନା, କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ତ ଏଇଟା କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା କହିକିନା ଡଙ୍ଗା ଭସାଯାଏ, ଏଇଟା ସମସ୍ତେ ଜାଣିଥିବେ। ଆଉ ପାହାନ୍ତିଆରୁ ଏସବୁ ଡଙ୍ଗା ଭସାଯାଏ, ସବୁ ଓଡ଼ିଆ ଘରେ ପରିଚିତ। ପୂର୍ବରୁ ଯେଉଁ ମାନେ ଯେଉଁ ଯାଆନ୍ତି ସମସ୍ତେ ବାହାରକୁ ବଣିଜ କରିବା ପାଇଁ, ତ ଏଇ ପୂଜାଟା ସମସ୍ତେ ଜାଣିଛନ୍ତି ଆଉ ସବୁ ଘରେ ଘରେ, ଓଡ଼ିଶା ଘରେ ଘରେ ପୁରା ପରିଚିତ। ତ ମୁଁ ମଧ୍ୟ ସେମିତି ଆଜି ଡଙ୍ଗା ଭସାଇବାକୁ ଆସିଲି, ସେଇ ଗୀତଟା ଗାଇକିନା ଏଠି ଡଙ୍ଗା ଭସେଇଲି। ଆଉ ତିନିଟି ଡଙ୍ଗା ଆଜି ମୁଁ ଭସେଇଥିଲି। ବହୁତ ସୁନ୍ଦର ଭାବରେ ଡଙ୍ଗା ଆଜି ମାନେ ଭାସି ଭାସି ଗଲା, ମୁଁ ଦେଖିଲି। ଆଉ କିଛି କିଛି ଭିଡ଼ିଓ ମୁଁ ସୁଟ୍ କରୁଛି। ଆଉ ଏମିତିରେ ବି ଏଇଠି ବହୁତ ଥଣ୍ଡା ଲାଗୁଥିଲା। ସକାଳୁ ସକାଳୁ ପାଣି ଭିତରେ ପଶିଥିଲି, ବହୁତ ଥଣ୍ଡା ଥିଲା, କିନ୍ତୁ ଭଲ ଲାଗୁଥିଲା। ତ ଡଙ୍ଗା ଭସା ଏଠି ମୋର ଭଲସେ ହେଇଗଲା। ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ, ମୁଁ ଦିନସାରା କେମିତି କ'ଣ ପୂଜା କଲି, ଯାହା ଯାହା କଲି କାର୍ତ୍ତିକ ପୂର୍ଣ୍ଣିମାରେ, ମୁଁ ସବୁକିଛି ଆଜି ସେୟାର କରିଛି। ମୋର ଆଜି କେମିତି କ'ଣ ଦିନଟି କଟିଲା, ତ ସବୁ ଭିଡ଼ିଓରୁ ମୁଁ କିଛି କିଛି ସେୟାର କରିଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କମ୍ପ୍ଲିଟଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡଙ୍ଗା ଭସେଇ ସାରିଲା ପରେ ମୁଁ ମନ୍ଦିର ଯାଇଥିଲି। ମନ୍ଦିର ଆସିକିନା ଏଠି ମୁଁ ଘରେ ପହଞ୍ଚିକିନା ଘର ପୂଜା ମଧ୍ୟ କରିବି। କେମିତି କ'ଣ କରୁଛି ସେଇଟା ମୁଁ ସେୟାର କରିବି। ଏଠି କ୍ଷୀର ଚାଉଳ ଦୁଆର ମୁଣ୍ଡରେ ଦିଆହେବ, ତାକୁ ଏଠି ବନେଇ ନେଇଛି। କ୍ଷୀର, ଚାଉଳ, କିଛି ଫୁଲ, ତାକୁ ଦୁଆର ମୁଣ୍ଡରେ ଦୁଇ ସାଇଡ଼୍ରେ, ସବୁ ଯେତେଟା ରୁମ୍ ଅଛି ସବୁ ସାଇଡ଼୍ରେ ଦେଇଦିଏ। ଆଉ ଏଇଟା ଠାକୁର ଘରଙ୍କର ମୁଁ ଏଠି ଚକରେ ଝୋଟି ପକାଇଥିଲି, ସେ ସାଇଡ଼୍ରେ ମଧ୍ୟ ଦେଇଦେବି କ୍ଷୀର ଚାଉଳ। ଆଉ ମୁଁ ଏଠି ତ ମାନେ ମର୍ଣ୍ଣିଂଟା ମୁଁ ଡ୍ରେସ୍ରେ ପଳେଇଥିଲି ମନ୍ଦିର। ଆସିକି ଘରେ ଶାଢ଼ୀ ପିନ୍ଧିଲି। ଘର ପୂଜାଟା ମୁଁ ଶାଢ଼ୀରେ କରି ଭାବିଲି, କାରଣ ତରବରରେ ଥିଲି, ସେଥିପାଇଁ ଆଉ ଶାଢ଼ୀ ପିନ୍ଧି ମନ୍ଦିର ଯାଇ ହେଲାନି। ଭାବିଥିଲି ପିନ୍ଧିକି ଯିବି, ବଟ୍ ଯାଇ ହେଲାନି, ଘରେ କରିଦେଲି। ଆଉ ଡଙ୍ଗା ଭସା ମଧ୍ୟ ଭଲସେ ହେଇଗଲା, ମନ୍ଦିର ଦର୍ଶନ ବି ଭଲସେ ହେଇଗଲା। ଏବେ ଘର ପୂଜା କରିବା। କେମିତି କ'ଣ କରେ, ଏଠି ମୋ ଚୁଟିଟା ଟିକେ ଶୁଖି ଯାଇଥିଲା, ସେଥିପାଇଁ ତାକୁ ଟିକେ କୁଣ୍ଡେଇ ଦେଉଛି। କୁଣ୍ଡେଇ ନଥିଲି ଭଲସେ, କୁଣ୍ଡେଇକିନା ଏବେ ମୁଁ ଯିବି ପୂଜାପୂଜି କରିବି। ତ କେମିତି କ'ଣ କଲି ସବୁକିଛି ମୁଁ ସେୟାର କରିଛି ପୁରା ଟୋଟାଲି। ଆପଣ ଭଲସେ ୱାଚ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଠାକୁର ଘରକୁ ଯିବା। ସେଠି ସବୁ ଦୀପ ଫିପ ମୁଁ ସବୁ ମଜାମଜି କରି ରଖିଦେଇଥିଲି, ତାକୁ ଏବେ ସଜଡ଼ା ସଜଡ଼ି କରିନେବି। ଦୀପ ଯାକ ଓଦା ଥିଲା ତ ତାକୁ କପଡ଼ା, ଶୁଖିଲା କପଡ଼ା ଟିକେ ପୋଛିଦେବି। ତାପରେ ମୋର ପୂଜାର ଚାଲିବ। ପୂଜା କେମିତି କ'ଣ କରେ, ଚଉରା ପୂଜା କରିବି, ସୂର୍ଯ୍ୟ ପୂଜା କରିବି, ଘର ପୂଜା କରିବି, ଏମିତି ହିଁ ଥାଏ। ତ ଚାଲନ୍ତୁ।
ଚଉରା ପୂଜା ଏବେ ସରିଗଲା। ଏବେ ମୁଁ ଚାଲିଲି ଘର ପୂଜା କରିବି। ତ ଚାଲନ୍ତୁ, ଠାକୁର ଘରର ପୂଜା କରିବା। ଫାଇନାଲି ମୋର ମର୍ଣ୍ଣିଂର ସକାଳ ପୂଜା ଏବେ ଶେଷ ହେଲା। ଆଉ ମନ୍ଦିର ଯାଇକି ମଧ୍ୟ ପଳେଇ ଆସିକିନା ତାପରେ ଘର ପୂଜା କରିଛି। ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ, ପୂଜା ତ ସରିଗଲା ଆଉ କ୍ଷୀର ଚାଉଳ ମଧ୍ୟ ଦେଇଦେଇଛି, ଆଉ କିଛିଟା ଜାଗାରେ ଦେବାର ଅଛି, ମୁଁ ଦେଇଦିଏ, ତାପରେ ମୋର ବ୍ଲଗ୍ଟା ଏବେ
ପୂଜା ଏବେ ସରିଯାଇଛି। ମୁଁ ଏବେ ଚାଲିଲି ଚା ବନେଇକିନା ପିଇ ନେବି।
ମୁଁ ଏବେ ମୋ ପାଇଁ ଟାଇମ୍ ହେଇଗଲାଣି 11ଟା। ମୁଁ ଏପର୍ଯ୍ୟନ୍ତ ଚା କରିସାରିଲିଣି, ବଟ୍ ପିଇନି, ଏବେ ପିଇବି। ତାପରେ ମୁଁ ଆଜି ବିନା ପିଆଜ ରସୁଣ ସୋମବାର, ତ ଘାଣ୍ଟ ବନେଇବି। କାର୍ତ୍ତିକ ପୂର୍ଣ୍ଣିମା, ତ ମୋ ଷ୍ଟାଇଲରେ ମୁଁ କେମିତି କ'ଣ ଘାଣ୍ଟ ବନାଏ ସେଇଟା ଆଜି ବନେଇବି। ରେସିପି ସେୟାର ବିଲକୁଲ କରିହେବନି, କାହିଁକିନା ଟାଇମ୍ ନାହିଁ, ଏମିତି ଲେଟ୍ ହେଇଯାଉଛି, ହେଇଗଲାଣି ବି। ମୁଁ ସେଇଟା ବନେଇବି ଆଉ ଶାଗ ଭଜା କରିବି ବୋଲି ଭାବିଛି। ଏମିତିରେ ବି 11ଟା ହେଇଗଲାଣି। ତ ଚାଲନ୍ତୁ, କରିସାରେ। ଏବେ ଟିକେ ଟାଇମ୍ ମିଳିଲା। ଆଜି ପୁରା ସକାଳଠୁ ଫୁଲ୍ ବିଜି। ମନ୍ଦିର ଯାଇକି ଚା ପିଇକିନା ଚା ପିଇବାକୁ ଟାଇମ୍ ନଥିଲା। ଏବେ ଆସିଲି, ଫାଇନାଲି ଚା ପିଇବି। ଆଉ ଏଠି କୁନି ଦିଦି ମୋତେ ବିନା ପୁରବାଲା ସୁଜି କାକରା ବନେଇକି ଦେଇଥିଲେ, ସେଇଟା ଖାଇନେବି। ଟିଫିନ୍ ଆଜି ସେଇଟା ମୋର। ରୋଷେଇଟା କେତେବେଳେ ସରିବ, ଗୋଟେ କାମ ସରିବ।
ତ ଫ୍ରେଣ୍ଡ, ସେଠି ମୁଁ ସୁଜି କାକରା କୁନି ଦିଦି ବନେଇକି ଦେଇଥିଲେ ସେଇଟା ଆଉ ଚା ପିଇ ଦେଉଛି। ଏପଟେ ମୋବାଇଲରେ ଟିକେ କ'ଣ କ'ଣ ନ୍ୟୁଜ୍ ଆସିଥିଲା ଟିକେ ଦେଖି ନେଉଛି, ଆଉ ତାପରେ ପୁଣି ରୋଷେଇର ପ୍ରିପାରେସନ୍ ଅଛି। ଚାଲନ୍ତୁ, ଖାଇ ପିଇ ସାରିଲି, ଏବେ କିଚେନ୍ ଯିବା, ଘାଣ୍ଟ ବନେଇବି। ସବୁ ପରିବାର ଟିକେ ଟିକେ ନେଇ ଆଣିଲି। ଛୋଲେ ଆଉ ମଟରକୁ ରାତିରେ ପୁରା ବତୁରେଇ ଦେଇଥିଲି, ତାକୁ ନେଇ ଆସିଲି। ଆଉ ଏଠି ଉପରେ ଚଢ଼ିଗଲି, ପୂଜାର ପ୍ରେସର୍ କୁକର୍ ରଖିଥାଏ, ପୂଜା ଦିନରେ ସବୁ ମୁଁ କାଢ଼େ, ଯେମିତିକି ସୋମବାର ହେଲା, କିଛି ସଂକ୍ରାନ୍ତି, ଏମିତି ଯେଉଁଟାକି ବିନା ପିଆଜ ରସୁଣରେ ବନେ, ସେଇ ଜାଗା ସବୁ ବାସନ ମୁଁ ଅଲଗା ରଖିଛି। ତ ସେଇ ପ୍ରେସର୍ଟା ଏବେ କାଢ଼ୁଛି। ଥାଏ ଗୋଟେ ଛୋଟ, ଗୋଟେ ବଡ଼, ତ ଦୁଇଟା ମିଶିକି ଥିଲା, ସେଇଟା ଗୋଟେ କାଢ଼ୁଛି ବଡ଼ଟା, ସେଇଥିରେ ଘାଣ୍ଟ ବନେଇବି, ବାକି ସବୁ ପୁଣି ଉପରେ ରଖିଦେବି। ଏମିତି ପୂଜା ପୂଜି ଦିନରେ ଅଲଗା ବାସନରେ ମୁଁ କରେ। ପିଠା ପେତିଆ ସବୁ ଅଲଗା ବନାଏ। ଏସବୁ ଯେଉଁଟା ରେଗୁଲାରରେ ବନାଏ ସେସବୁ ମୁଁ କିଛି ୟୁଜ୍ କରେନି। ସବୁ କିଛି ବାସନ ଅଲଗା ରଖିଥାଏ, ଖାଇବା ବାସନ ବି ଅଲଗା ଥାଏ। ତ ଆଜି ମୁଁ ଭାବିଛି କି କଦଳୀ ପତ୍ରରେ ଖାଇବି। ମୁଁ ଆଣିକି ଆସିଛି କଦଳୀ ପତ୍ର, ସେଇଟାରେ ବନେଇକିନା ଆଜି ଆମେ ଖାଇବୁ। କଦଳୀ ପତ୍ର ଖାଇଲେ ବହୁତ ହି ଶାନ୍ତି ମିଳିଥାଏ ଆଉ ପୂଜାଟା ମାନେ ଫିଲ୍ ତ ଅଲଗା ପ୍ରକାର ହୁଏ, ସେଇଟା ମୁଁ ଜାଣିଛି ଭଲସେ, ଆଉ ସମସ୍ତେ ମଧ୍ୟ ଜାଣିଥିବେ। ଭଲ ଲାଗେ ପୂଜା ପୂଜି କଦଳୀ ପତ୍ରରେ ଖାଇବେ। ପ୍ରେସରଟାକୁ କାଢ଼ିକି ଟିକେ ଧୋଇକି ରଖିଦେଲି। ଆଉ ଏଠି ସବୁ ପ୍ରକାର ବୁଟ, ମଟର, ଛୋଲେ ବତୁରେଇଥିଲି, ତାକୁ କାଢ଼ିଦେଲି। ଶାଗକୁ ଧୋଇକି ରଖିଦେଇଛି, ତାକୁ ଏବେ କାଟିବି। ଆଜି ମୁଁ ଏଠି ଦେଖାଉଛି କଦଳୀ ପତ୍ର ଆଣିଛି ବୋଲି, ତ କଦଳୀ ପତ୍ର ରଖିଦେଇଛି। ଆଉ ମଟରକୁ ପ୍ରଥମେ ସିଝେଇ ଦେବି, ଲୁଣ ହଳଦୀ ପକେଇକିନା ଗୋଟେ ଦୁଇଟା ସିଟି ଦେଇଦେବା, ତାପରେ ପରିବା ପକେଇ ଆଉ ଟିକେ ସିଝେଇବି। ଏଇଟା ସାଧା ଦିନ ମୁଁ ଏମିତି ବନାଏ, ଏମିତି ବନେଇଲେ ଭଲ ହେଇଥାଏ। ବାକି ବହୁତ ପ୍ରକାର ଅଛି ଘାଣ୍ଟ, ମୁଁ ଏମିତି ବନେଇଲି। ଆଉ ଗୋଟେ ଗୋଟେ ମସଲା ଗୁଣ୍ଡ ମୁଁ ନିଜେ ତିଆରି କରିକି ଆଜି ପକେଇଛି। ଆଜି ନାଇଁ, ଆଗରୁ ମଧ୍ୟ ବନେଇଥିଲି, ସରିଯାଇଥିଲା, ସେଥିପାଇଁ ଆଉ ଟିକେ ବନେଇକିନା କେବଳ ଘାଣ୍ଟରେ ହିଁ ସେଇଟା ମୁଁ ପକାଏ। ଆଉ ସେଇଟା ନା ବହୁତ ହି ବଢ଼ିଆ ହେଇଥିଲା, ଟେଷ୍ଟି ହେଇଥିଲା। ମୁଁ ଆଉ କେବେ ସେଇଟା ପୁରା ପ୍ରପର୍ ସେୟାର କରିବି କେମିତି କ'ଣ ବନେଇଲି। ମାନେ ସବୁ ଶୁଖା ମସଲା ନାହିଁ, କିଛି କିଛି ଶୁଖା ମସଲା ଟିକେ ଜିରା, ଟିକେ ଧନିଆ, ଟିକେ ପାନମଧୁରୀ ନେଇଥିଲି, ଗୋଟେ ଛୋଟ ଅଳେଇଚ ନେଇଥିଲି। ଆଉ ତାପରେ ଏମିତି ସବୁଥିରୁ, ସବୁଥିରୁ ନାହିଁ ତ, ଦେଖିକି ମସଲା ନେବେ। ଟିକେ ନେଇକିନା ତାକୁ ହାଲକା ଭାଜିକିନା ମୁଁ ଟିକେ ଗୁଣ୍ଡ କରିକି ପକାଇ ଦେଇଥିଲି। ବହୁତ ହି ଟେଷ୍ଟି ହେଇଥିଲା ଘାଣ୍ଟଟା। ତ ଚାଲନ୍ତୁ, ଏଠି ମୋର ଘାଣ୍ଟ ପ୍ରିପାରେସନ୍ ଚାଲିଛି। ସବୁ ବାସନ ଯେଉଁଟା ପୂଜା ପାଇଁ ଦରକାର, ସେସବୁ କାଢ଼ି ନେଉଛି। ଏପଟେ ପ୍ରିପାରେସନ୍ କଟାକଟି ଚାଲିଛି। କାଟି କାଟି କରିଦେବି, ଜଲ୍ଦି ହେବ। ଏକା ସାଙ୍ଗରେ କାଟିଦେବି, ତାପରେ ବସେଇଦେବି। ଟାଇମ୍ରେ ବି ଏମିତି 11:30 ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ବନେଇଦିଏ। ଆଉ ଭାତ ମଧ୍ୟ ଏପଟେ ବସିଗଲାଣି। ବାକି ଶାଗ ପରିବା ସବୁ କାଟିକି ଘାଣ୍ଟର ପ୍ରିପାରେସନ୍ ସେପଟେ ବସେଇଲି। ମାଉସୀ ଏଠି କ'ଣ କରୁଛନ୍ତି ଠିଆ ହେଇକିନା। ଆଉ ଶୋଷ ଲାଗୁଥିଲା, ପାଣି ଟିକେ ଆଣି ପିଇଦେବି। ଆଜି ମୁଁ ଭାବିଲି କେତେ ଜଲ୍ଦି ରୋଷେଇ ସରିବ, କେମିତି ସବୁ କାମ ସରିବ, ସେଇଆ ଭାବୁଥିଲି। ବଟ୍ ଆରାମସେ ସବୁ ଭଲରେ ଭଲରେ ହେଇଗଲା। ଚାଲନ୍ତୁ, ସେପଟକୁ ଯାଇକି ଦେଖିଦେଉଛି। କ'ଣ କହିଲେ, ଠାକୁର ଘରକୁ ଯାଇଥିଲି ଟିକେ, ଦୀପ ଫିପ ଠିକ୍ସେ ଜଳୁଛି ନା ନାହିଁ ସବୁ ଦେଖୁଥିଲି। ମାଉସୀ ତାଙ୍କର ଏଠି କ'ଣ ଗୋଟେ କରୁଥିଲେ ବୋଧେ, ବଳକା ବାସନ କିଛି ଥିଲା, ସେଇଟା ଧୋଉଥିଲେ ନା କ'ଣ ଏମିତି। ମୁଁ ତ ମୋର ରୋଷେଇ ପ୍ରିପାରେସନ୍ ଚାଲିଛି। ଆଉ ଆଜି ଟାଇମ୍ଟା ଏତେ ସ୍ପିଡ଼ରେ ଗଲା, କେବେ ଏମିତି ଯାଇନି। ଆଉ ଘାଣ୍ଟ ପାଇଁ ସବୁ ପରିବା ଏଠି ମୁଁ କାଟିକି ଗୋଟେ ଥାଳିରେ ନେଇଯାଇଛି। ସବୁ ଯେତିକି ପରିବା ଯାହା ବି ଥିଲା ସବୁ କାଟି ଦେଇଛି। ଶାଗକୁ କାଟିକି ଗୋଟେ କଡ଼େଇରେ ରଖି ନେଉଛି। ଏଠି ଜାଗା ଏତେ କମ୍ ତ ସେଥିପାଇଁ କାଟି କୁଟିକି ଅଲଗା ଅଲଗା କରି ରଖିଦେବି, ତା ପରେ ରୋଷେଇ ସବୁ ବନେଇବି। ତ ଏମିତି ହିଁ କରିଥାଏ ମୁଁ। ଏପଟେ ଶାଗ ଭଜା ବସେଇ ସାରିଲିଣି, ସେପଟେ ଘାଣ୍ଟ ପାଇଁ ହୁଇସିଲ୍ ମଧ୍ୟ ଦେଇଦେଇଛି। ସବୁ ପରିବା ପକେଇକିନା ତାକୁ ଖାଲି ମାନେ ହୁଇସିଲ୍ ମାନେ ସିଝିଗଲା ପରେ ତାପରେ ତାକୁ ବନେଇବି। ତ ଏମିତି ହିଁ ଥିଲା। ପୂର୍ଣ୍ଣିମାଟା ଆଜି ବହୁତ ଭଲରେ କଟିବ ବୋଲି ଭାବିଥିଲି, ଆଉ କଟିଲା ମଧ୍ୟ। ଟିକେ ଟାଇମ୍ ରେଷ୍ଟ ମିଳିଲାନି, ବଟ୍ ଭଲସେ କଟିଲା। ଆଉ ଦେଖିପାରୁଥିବେ, ଘାଣ୍ଟ ତରକାରୀ ମୋର ରେଡ଼ି ହେଇଗଲାଣି। ପତ୍ରକୋବି ଭଜାଟା ଲାଷ୍ଟରେ ବସେଇଛି, ଆଉ ଧନିଆ ପତ୍ର ଟିକେ ପକେଇଦେଲି, ବହୁତ ଟେଷ୍ଟି।
ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ସରିଯିବ। ଆଉ ଗୋଟେ ଖାଲି ପତ୍ରକୋବି ଭଜାଟା ଅଛି, ସରିଯିବ। ଆଉ ଶାଗ ଭଜା ହେଇଗଲା, ଆଉ ଘାଣ୍ଟ ତରକାରୀ, ବସ୍ ସେତିକି ହିଁ ଅଛି, ଆଉ ସେତିକି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆଜି ପୁରା କାର୍ତ୍ତିକ ପୂର୍ଣ୍ଣିମା ପୁରା ଫିଲ୍ ହେଉଛି। କଦଳୀ ପତ୍ର ଯେଉଁ ଖାଉଛୁ, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ପିଇବା ସରିଲା। ବହୁତ ହି ବଢ଼ିଆ ହେଇଥିଲା। ପୂଜା ଦିନରେ ଯାହା ବି ବନା ବହୁତ ଟେଷ୍ଟି ହେଇଥାଏ। ତ ଫାଇନାଲି ଖାଇସାରିଲୁ, ଖାଇକି ଉଠିଲୁ। ତ ଏବେ ଟିକେ ନ୍ୟୁଜ୍ ଆସିଗଲାଣି। ସକାଳଠୁ ବହୁତ ସାରା ନ୍ୟୁଜ୍ ଆସିଲାଣି, ମୁଁ ପଢ଼ିନଥିଲି। ଏବେ କହିଥିଲି, ଟାଇମ୍ ମାଗିଥିଲି, ଟିକେ ଲେଟ୍ ହେବ ଆଜି। ତ ଏବେ ଯାଉଛି, ଏବେ ନ୍ୟୁଜ୍ ପଢ଼ିଦିଏ। ତ ଆପଣମାନଙ୍କୁ ଆଜିର କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ କେମିତି କ'ଣ ଲାଗିଲା? ମର୍ଣ୍ଣିଂ ଟୁ ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଛି, ମୁଁ କେମିତି କ'ଣ ପାଳନ କଲି ସେଇଟା ଆଜି ସେୟାର କରିଛି। ଭାବୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଏଇ ବ୍ଲଗ୍ଟା ମୁଁ ଜଲ୍ଦି ଅପଲୋଡ଼ କରିଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ରହିଲି, ଆଉ ଟିକେ ପରେ ଦେଖା ହେବ, ନହେଲେ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି। ଏବେ ମୁଁ ଶାଢ଼ୀଟା ଚେଞ୍ଜ କରିଦେବି, କରିକିନା ନ୍ୟୁଜ୍ ପଢ଼ିବି। ତାପରେ ଆଉ କିଛି ଏବେ କାମ ନାହିଁ, ବସ୍ ଏଡ଼ିଟିଂ କାମ, ବ୍ଲଗ୍ ଏଡ଼ିଟିଂ ସେଇଟା ସବୁ କରିବା। ତାପରେ ଆପଣମାନଙ୍କ ସହିତ ପୁଣି ନେକ୍ସଟ କାଲି ପାଇଁ ବ୍ଲଗ୍ ଯିବ, ସେଇଟା ବି ଏଡ଼ିଟିଂ ଅଛି, ସବୁ ଏମିତି କରିବା।
କରିସାରିଲା ପରେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ବାଏ। ମର୍ଣ୍ଣିଂରେ ପୂଜା କରିଥିଲି, ଏବେ ତ ମୁଁ ଲଞ୍ଚ କରିକି ପଳେଇ ଆସିଛି। ଠାକୁର ଆସିଲା ବେଳେ ଫୁଲ ପଡ଼ିଛି। ଏଇଟା ସବୁବେଳେ ଏମିତି ପଡ଼େ, ବଟ୍ ଆଜି ଏବେ ଯାଇକି ଏବେ ଜଷ୍ଟ ଆସିଥିଲି ଭିତରକୁ, ପଡ଼ିନ ଗୋଟେ ପଡ଼ିଥିଲା, ଏବେ ଆଉ ଥରେ ଯାଇକି ଆଉ ଗୋଟେ ପଡ଼ିଯାଇଛି। ଦେଖାଉଛି। ଫାର୍ଷ୍ଟ ଏଇ ଫୁଲଟା ପଡ଼ିଥିଲା, ତାପରେ ଏଇ ଫୁଲଟା ପଡ଼ିଛି ମୁଁ ଯାଇକି ଆସିଲା ପରେ। ମାନେ ଭାବ କେତେ ଦୂରରୁ କେମିତି ପଡ଼ିଛି। ରଖିଥିଲି ଫୁଲ ସବୁ ପଡ଼ିଯାଇଛି। ଶୁଣିଛି ଠାକୁରଙ୍କ ପାଖରୁ ଫୁଲ ପଡ଼ିଲେ ବହୁତ ହି ଭଲ। ତ ମୁଁ ଏମିତି ପଡ଼େ ପ୍ରାୟ ଟାଇମ୍ ସବୁବେଳେ। ଆଉ ସେପଟେ ଜଗନ୍ନାଥ ପାଖରେ ବି ଆଜି ପଡ଼ିଛି ଫୁଲ, ମୁଁ ଦେଖେଇନି। ପଡ଼ିଲା ପୁଣି ମୁଁ ଗୋଟେଇକି ରଖିଦେଇଛି। ମୁଁ କହିଲି ସବୁବେଳେ ତ ପଡ଼ୁଛି, ଆଉ ସେଥିପାଇଁ କେବେ ମୁଁ ବ୍ଲଗ୍ରେ ସେୟାର କରିନି, ଆଜି ସେୟାର କରିଦେଲି। ତ ଚାଲନ୍ତୁ, ପୁଣି ଇଭିନିଂରେ ଦେଖା ହେବ। ବାଏ।
ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସନ୍ଧ୍ୟା ଟାଇମ୍ର ଆରତି ଟାଇମ୍। ତୁଳସୀ ମୂଳରେ ଦୀପ ଲଗାଇ ଦେଇଛି। ଆଜି ଦୀପ ଲଗାଇଲେ ବହୁତ ହି ଭଲ। ତ ଆଜିର ଥିଲା ଏଇ ବ୍ଲଗ୍ଟି, ପୁରା ଟୋଟାଲି ଆପଣମାନଙ୍କୁ ଦେଖେଇଲି। କେମିତି କ'ଣ ଲାଗିଲା ନିହାତି ଜଣାଇବେ।